ଦର୍ଶକ ବନ୍ଧୁ, ଗାନ୍ଧୀଙ୍କର ତିନି ମାଙ୍କଡ଼ କଥା ଆପଣ ନିଶ୍ଚୟ ଜାଣିଥିବେ। ଜଣେ ଆଖିରେ ହାତ ଦେଇଛି, ଜଣେ ପାଟିରେ ହାତ ଦେଇଛି, ଜଣେ କାନରେ ହାତ ଦେଇଛି। ତାର ଅର୍ଥ ସେ ସେତେବେଳେ ସେ କହିଥିଲେ ଯେ ମୁଁ ଖରାପ ଦେଖିବି ନାହିଁ, ଖରାପ କହିବି ନାହିଁ, ଆଉ ଖରାପ ଶୁଣିବି ନାହିଁ। କିନ୍ତୁ ଆଜି ତାର ସଂଜ୍ଞା ବଦଳି ଯାଇଛି। ଆଜିର ସମାଜରେ ଆଖି ଦେଖିବ, ଦେଖୁଥିବ, କିନ୍ତୁ କିଛି ଦେଖିନାହିଁ। କାନ ସବୁ ଶୁଣୁଥିବ, ସତେ ଯେପରି ବଧିର ହେଇଯାଇଥିବ, କିଛି ଶୁଣିପାରି ନାହିଁ। ପାଟି କହିବାକୁ ଚାହୁଁଥିବ, ହେଲେ ପାଟି ଚୁପ୍ କରି ରହୁଥିବ। କାହିଁକି? କାହିଁକିନା ଏ ସମାଜରେ ସତ କଥା କହିଲେ ଆପଣ ବଞ୍ଚିପାରିବେ। ଯଦି ଜଣେ ପ୍ରକୃତ ନ୍ୟାୟକୁ ଅନ୍ୟାୟ କରୁଥିବା ବ୍ୟକ୍ତିକି ଯଦି ଆପଣ ପ୍ରତିବାଦ କରନ୍ତି, ସତରେ ଆପଣ କ'ଣ ବଞ୍ଚିପାରିବେ? ଆପଣ ନୁହେଁ, ଆପଣ ପରିବାର ମଧ୍ୟ ଆପଣଙ୍କ ଉପରେ ଆଟାକ୍ ହେଇପାରେ, ଯାହାକି ଆପଣ ବହୁତ ଶୀଘ୍ର ମରିବାକୁ ଯିବେ। ଏହା ବହୁତ କ୍ଷେତ୍ର ଉପରେ ଘଟୁଛି। ତେଣୁ ଆଜିର ସମାଜରେ ବନ୍ଧୁମାନେ, ମୁଁ ଆପଣଙ୍କୁ ଏତିକି କହିବି, ତଥାପି ଅନ୍ୟାୟକୁ ପ୍ରତିବାଦ କରିବା। ଆରେ ମୃତ୍ୟୁ ତ ଆଜି ନ ହେଇଛି, କାଲି ଦିନେ ନା ଦିନେ ହେବ। ଯଦି ସତ୍ ପଥରେ ମରିବା, ତାହେଲେ ଅସୁବିଧା କେଉଁଠୁ ଅଛି? କବି ଗଙ୍ଗାଧର ମେହେର ଲେଖିଥିଲେ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ହିଁ ତାହାର ଜୀବନର ମାନଦଣ୍ଡ। ଖାଲି ମଣିଷ ଜୀବନଟା ଯେ ଦୀର୍ଘଦିନ ବଞ୍ଚିଗଲେ ମଣିଷ ଜୀବନ ନାହିଁ, ଅଳ୍ପ ସମୟ ବଞ୍ଚିଲେ ମଧ୍ୟ କିଛି ଭଲ କର୍ମ କରିବା, ତା ଯୁଗ ଯୁଗ ପାଇଁ ନାଁ ରହିଥିବ। ଯେପରି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଏଭଳି ବହୁତ ମହାନ ପୁରୁଷମାନେ, ସେମାନେ ଆଜି ନାହାନ୍ତି ସତରେ, କିନ୍ତୁ ହେଲେ ସେମାନେ ଚିରସ୍ମରଣୀୟ ହୋଇକି ରହିଯାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ପ୍ରଥମ କରି ମୋର ଭିଡ଼ିଓଟିକି ଦେଖୁଥିବେ, ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କୌଣସି କମ୍ପ୍ଲେନ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ ଓ ଲାଇକ୍ଟେ କରି ସେୟାରଟେ କରିବେ। ରଖୁଛି ଆଜ୍ଞା, ନମସ୍ତେ।